ଯେତେବେଳେ ଭଙ୍ଗା ହବ, ଚାରିପଟୁ ଭଙ୍ଗା ହଉ, ଦି ପଟୁ ନୁହଁ, ଚାରିପଟୁ ସମସ୍ତିଙ୍କର ଭଙ୍ଗା ହଉ।
ଆ ମଣି ଦେଖୁଛନ୍ତି ଆଲୋ ବୋପାଲ, ମାଲ ରେଡି ନେତା ସୁରେଶ ରାଉତରାୟ। ସୁରନା ଫୁଲମାଳ ପକେଇ କୁଆଡ଼େ ଯାଉଛନ୍ତି କି? ବାଜା ଫାଜାରେ ମାଲିକ ଦାଣ୍ଡ ଦୁଲୁକୁଛି ହେ। ଆ ନନା କୋଉ ସଭା ସମିତି ଆଇଛନ୍ତି ନା ଆଉ କୁଆଡ଼େ ବା? ମାଡ଼ି ଚାଲ। ବାহ, ସୁରନାଙ୍କର ଗୋଟେ ଟ୍ରେଡ ମାର୍କ। ମାଲିକ ଲୋକେ ବି ଏ ସଂଳାପ ଶୁଣି ଉଚ୍ଚାରଣ କରି ଭାରି ଖୁସି। ହ ହ। ଆ ଦେଖିଲ ଦେଖିଲ, ଆ ସୁରନା ତାହେଲେ ମନ୍ଦିର ଆଇଛନ୍ତି। ଗୋଟେ ଦେଉଳ ବୁଲିବା ହଉଛି। ମଣି ଆରଡ଼ିରେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରୁଛନ୍ତି ସୁରନା। ସରସା ପୂଜାର୍ଚ୍ଚନା ବି କରୁଛନ୍ତି। ବହୁ ପୂଜକ ସୁରନାଙ୍କ ପାଖରେ ଗୋଟେ ନିୟୋଜିତ ଅଛନ୍ତି। ମଉଜିଆ ଲୋକ ନା, ତେଣୁ ସମସ୍ତେ ଗୋଟେ କାମରେ ନାଗି ଯାଇଛନ୍ତି। ଭଲ ଭଲ। ମାଲିକ ଟିକେ ଶୁଣ ହେ, ସୁରନା କ'ଣ ବାଣୀ ଦେଲେଣି, ଟିକେ ଶୁଣିବା ନା।
ଏ ପୁଷ୍କରିଣୀ କଥା ତୁରନ୍ତ ବୁଝ, ଏହାର ସୌନ୍ଦର୍ଯ୍ୟକରଣ ସୁନ୍ଦର ଭାବେ କର।
ମଟର ପାଣି ଲାଗୁଛି ବାବାଙ୍କ କତିରେ, ମଟର ପାଣି।
ବାବା ଆଖଣ୍ଡଳମଣିଙ୍କ ପୂଜାରେ ବୋରିଂ ପାଣି ନାଗୁଥିବାର କେହି ଜଣେ ଅଭିଯୋଗ କଲେଣି। ହ ହ ହ। ତାପରେ ତା ଦେଖ, ସୁରନା ପୁରା ଝାଡ଼ି ଦେଲେଣି। ଶୁଣୁନ।
ମଟର ପାଣି ଲାଗୁଛି ବାବାଙ୍କ କତିରେ, ମଟର ପାଣି।
ଏ ହେ, ବୋରିଂ ପାଣି ଅଛି? ଛି ଛି, ତୁରନ୍ତ ପଦକ୍ଷେପ ନିଅ। 15 ଦିନ ଭିତରେ ଯେମିତି ପୋଖରୀଟି ସୁନ୍ଦର ଭାବେ ପାଣି ଆସି ଖୋଲି ଦିଅ, ନଦୀ ପାଣି ଆସୁ।
ହଉ, ଏବେ ଆଉ ଟିକେ ଶୁଣ, ସୁରନା କ'ଣ କହୁଛନ୍ତି।
ଯେତେବେଳେ ଭଙ୍ଗା ହବ, ଚାରିପଟୁ ଭଙ୍ଗା ହଉ, ଦି ପଟୁ ନୁହଁ, ଚାରିପଟୁ ସମସ୍ତିଙ୍କର ଭଙ୍ଗା ହଉ, ସମସ୍ତିଙ୍କର ନୂଆ ଘର କରିଦିଆଯାଉ, ନୂଆ ଦୋକାନ ଘର କରିଦିଆଯାଉ, ଥଇଥାନ କରାଯାଉ। ଆଗ ଥଇଥାନ କର, ତାପରେ ଭାଙ୍ଗ।
ହଁ, ସୁରନା କହିଲେଣି ଆଖଣ୍ଡଳମଣି ମନ୍ଦିର ପୀଠର ଉନ୍ନତିକରଣ ପାଇଁ ଚାରିପଟୁ ଭଙ୍ଗାଯାଉ, କିନ୍ତୁ ଆଗ ଥଇଥାନ କରାଯାଉ। ହଁ, ସେବାୟତଙ୍କୁ ସରସା ଥଇଥାନ ପାଇଁ ସୁରନା ଗୋଟେ ଦାବି ରଖିଲି। ହେଇ ପଛଆଡ଼ୁ ଗୋଟେ କିଏ ପ୍ରମ୍ପଟିଂ କଲେଣି ହେ, ଆର୍ଥିକ ସାହାଯ୍ୟ।
ଆର୍ଥିକ ସାହାଯ୍ୟ ଯେମିତି ପୁରୀରେ ଦେଲେ, 5 ଗୁଣ ନୁହଁ, 7 ଗୁଣ, 7 ଗୁଣ ଦେଇଛନ୍ତି ଲିଙ୍ଗରାଜ ମନ୍ଦିରରେ, 8 ଗୁଣ 10 ଗୁଣ ଦେଇଛନ୍ତି ପୁରୀରେ, ଏଠି 8 ଗୁଣ ଦିଅନ୍ତୁ।
ତାପରେ ସୁରନା କହିଲେଣି 8 ଗୁଣ ସାହାଯ୍ୟ ଦିଆଯାଉ। ବାପଲ।
ଆର୍ଥିକ ସାହାଯ୍ୟ ଯେମିତି ପୁରୀରେ ଦେଲେ, 7 ଗୁଣ ଦେଇଛନ୍ତି ଲିଙ୍ଗରାଜ ମନ୍ଦିରରେ, 8 ଗୁଣ 10 ଗୁଣ ଦେଇଛନ୍ତି ପୁରୀରେ, ଏଠି 8 ଗୁଣ ଦିଅନ୍ତୁ।
ଆ ମାଲିକ ବୁଝିଲ ତ, ଇଏ ହଉଛି ଦିଅଁ ଦେଖାକୁ ଦିଅଁ ଦେଖା, କଦଳୀ ବିକାକୁ କଦଳୀ ବିକା, ଦିଟା ଯାକ କାମ ପୁରା ଏକା। ସୁରନା ଧାମନଗର ବିଧାନସଭା ଉପନିର୍ବାଚନ ପ୍ରଚାରକୁ ଆସିଛନ୍ତି, ହେଲେ ମଝିରେ ସମୟ କାଢ଼ି ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିଛନ୍ତି। ବାহ ବଢ଼ିଆ। ଏଇଠି ବି ଥଇଥାନ କଥା ଉଖାରି ଗୋଟେ ରାଜନୀତି କରି ଦଉଛନ୍ତି। ମାନିବାକୁ ପଡ଼ିବ ସୁରନା କି ମଗଜ କିଅ।
ଯେତେବେଳେ ଭଙ୍ଗା ହବ, ଚାରିପଟୁ ଭଙ୍ଗା ହଉ, ଦି ପଟୁ ନୁହଁ, ଚାରିପଟୁ ସମସ୍ତିଙ୍କର ଭଙ୍ଗା ହଉ, ସମସ୍ତିଙ୍କର ନୂଆ ଘର କରିଦିଆଯାଉ, ନୂଆ ଦୋକାନ ଘର କରିଦିଆଯାଉ, ଥଇଥାନ କରାଯାଉ। ଆଗ ଥଇଥାନ କର, ତାପରେ ଭାଙ୍ଗ।